ମହିଳା ସାମ୍ବାଦିକ ଉପରେ ଥାନା ଆଇଆଇସିଙ୍କ ଦାଦାଗିରି। ଢେଙ୍କାନାଳ ଗଦିଆ ଥାନାରେ ମହିଳା ସାମ୍ବାଦିକଙ୍କୁ ଗଦିଆ ଥାନା ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ଧମକ। ଯେତେବେଳେ ସାରା ରାଜ୍ୟରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, ଗଦିଆରେ ଥାନା ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ମହିଳା ସାମ୍ବାଦିକ ଉପରେ ଦାଦାଗିରି। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେତେବେଳେ ନ୍ୟାୟ ଦେବା ପାଇଁ ଜଣେ ମହିଳା ସାମ୍ବାଦିକ ଲଢୁଛି, ସେଠି ଆଇଆଇସି ବିଷ୍ଣୁଚରଣ ବାରିକ ମହିଳା ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେହି ମହିଳା ସାମ୍ବାଦିକ ନାମରେ କେସ୍ କରିବାକୁ ମଧ୍ୟ ଧମକ ଦେଉଛନ୍ତି।
କାହିଁକି କରିପାରିବୁନି? କାହିଁକି କରିପାରିବୁନି ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
କାହିଁକି ପରମିଶନ ଆପଣଙ୍କର ନେବୁ? ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣ ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛନ୍ତି।
କଣ ଯାହା କରିବେ?
ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ?
କଣ ମାନ ଭାଇ ଆସିବେ? କଣ ମାନ ମତେ ପଚାରିଥିଲେ ଆପଣ?
ମାନ ଭାଇ?
ମତେ ପଚାରିଥିଲେ ଆପଣ? ଏଟା ଥାନା ଆପଣ କି?
ହଁ, ଆପଣଙ୍କ ନା ଏଟା କାହାର ଥାନା?
କାହାର?
ପବ୍ଲିକଙ୍କର ଥାନା।
ପବ୍ଲିକ ଥାନା। ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି ଆପଣ?
ହଁ, ବୁଝୁନାହାନ୍ତି।
କଣଟା ବୁଝୁନାହାନ୍ତି?
ଆପଣ ବସୁନାହାନ୍ତି।
ନା, ଆପଣ ଆପଣଙ୍କୁ ବସା ହେଇଛି।
ଆପଣ ବସନ୍ତୁ। ଆପଣ ବସନ୍ତୁ। ମୁଁ ଆପଣ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା ଏଠି ଆପଣମାନଙ୍କର ଯୁକ୍ତି ଆମେ ଶୁଣିବୁ?
ଆପଣ ଯାଆନ୍ତୁ।
କାହିଁକି ଆମେ ଯିବୁ? କାହିଁକି ଆମକୁ କଣ ମନା କଲେ? କାହିଁକି ଆମକୁ ମନା କଲେ ଯେ ଆମେ କରିପାରିବୁନି? କାହିଁକି ଆମକୁ ଏଇ ଯୋଉ କାର୍ଡଟା ମିଳିଛି, କଣ ପାଇଁ ମିଳିଛି? ଦୟାରେ।
କଣ ଦୟା?
କାହିଁକି?
ଏଟା ବନ୍ଦ କର।
କାହିଁକି ବନ୍ଦ କରିବେ?
ଆଁ?
କାହିଁକି ବନ୍ଦ କରିବେ?
ବନ୍ଦ କରିବେ।
କାହିଁକି ବନ୍ଦ କରିବା ଆମେ?
କି?
କ୍ୟାମେରା ଚାଲିଥିବ।
କଣ ପାଇଁ?
କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର ଖରାପ?
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା।
କଣ ବ୍ୟବହାର ଖରାପ?
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ଛାଡ଼।
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର, ସେମାନେ କୋଉ ଭଳିଆ ପବ୍ଲିକ ମାନେ ବ୍ୟବହାର କରୁଛନ୍ତି।
ଏଠି
ସେ ଆମ
ପବ୍ଲିକ ଏଠି କଣ କରୁଛି?
ଠିକ ନ କାମ କରିବେ ଆପଣ କଣ? ଆପଣ କଣ ବସିଲେ? ଆଜି ସମାଧାନ ସରପଞ୍ଚ ଆସି କହୁଛି
8 ଦିନ ହେଲା, 8 ଦିନ ହେଲା ଲୋକ ଦେଲେନି। ଆପଣ ଦେଖନ୍ତୁ, 8 ଦିନ ହେଲା ଲୋକ ଦେଲେନି। କୋଉଠି ଥିଲେ ଆମ ଆଇଆଇସି? 8 ଦିନ ହେଲା ମାନେ ଦେଲେନି, କଣ ବୁଝୁଥିଲେ? ଆଜି ଯୋଉ ଆସିକି କହୁଛନ୍ତି ଯେ କିଛି ଆମେ ବୁଝିବା, ଆମେ ବୁଝିଦବୁ।
ନାୟକ ବାବୁ, ନାୟକ ବାବୁ, ରିପୋର୍ଟ, ନାୟକ ବାବୁ, ଗୋଟେ ରିପୋର୍ଟ ଲେଖନ୍ତୁ।
ହଁ, ଲେଖନ୍ତୁ।
ଦେଖନ୍ତୁ, ଏମିତି ଗୋଟେ ଜଣେ ସାମ୍ବାଦିକା କ୍ରିଷ୍ଟିନା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ।
ହଁ, public କହିବେନି। ଏଠି ହଁ, public କୋଉଠି ମୁଁ ଏତେ ଖରାପ ବ୍ୟବହାର କ୍ୟାମେରା ଚାଲିଛି, ସେ ଦେଖୁଛି ସବୁ।
ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ। କୋଉଠି ଥିଲା ଏଇଠି, କୋଉଠି ଥିଲା ଏଇଠି ଲେଖନ୍ତୁ। କୋଉଠି ଥିଲା ଏଇଠି ଲେଖନ୍ତୁ।
କୁହନ୍ତୁ।
ଲେଖନ୍ତୁ, ଲେଖନ୍ତୁ।
ମୁଁ କହୁଛି ଲେଖନ୍ତୁ।
ନା, ତଳ କରି।
ଏଠି ଦାଦାଗିରି ଦେଖ ମାନେ ଇଏ ହଉଛନ୍ତି, ଆଁ?
ରିପୋର୍ଟ।
Bureau report, Indoor Odisha.
କିଛି ନ କହିଲା।